ଅସ୍ବାଭାବିକ ପାଣିପାଗ ଯୋଗୁ ବଜ୍ରପାତ ଜନିତ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଅନେକ ସମୟରେ ନିମିଷକେ ଚାଲିଯାଉଛି ଲୋକଙ୍କର ଜୀବନ। ବିଶେଷ କରି ନିର୍ଜନ ସ୍ଥାନରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। କିଛିଦିନ ତଳେ କଟକ ଜିଲ୍ଲା ଆଠଗଡ଼ରେ ତୋଟାପଡ଼ା ସ୍କୁଲ ଉପରେ ବଜ୍ରପାତ ହେବା ଘଟଣାରେ ଜଣେ ଗୁରୁତର ହୋଇଥିଲେ। ତେବେ ଘଟଣା ପରେ ରାଜ୍ୟରେ ସବୁ ସ୍କୁଲରେ ବଜ୍ରପାତ ନିରୋଧ ବ୍ୟବସ୍ଥା ଲଗାଇବା ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସେପଟେ ସରକାର କହିଛନ୍ତି, ସ୍କୁଲରେ ସଚେତନତା ସହିତ ସବୁ ସ୍କୁଲରେ ବଜ୍ରପାତ ନିରୋଧ ବ୍ୟବସ୍ଥା ଲଗାଇବା ପାଇଁ ଚିନ୍ତା କରାଯାଉଛି।
ବଜ୍ରପାତ ଯେ କେତେ ଭୟଙ୍କର ତାହା ଏହି ସ୍କୁଲର ଚିତ୍ରକୁ ଦେଖିଲେ ବୁଝାପଡୁଛି। ସ୍କୁଲର କାନ୍ଥ ଫାଟି ଯାଇଛି, ଫ୍ୟାନ୍ ପୋଡ଼ି ଯାଇଛି, ଆଉ ସ୍କୁଲର ଇଲେକ୍ଟ୍ରିକ୍ ସରଞ୍ଜାମ ସହ ସବୁ କିଛି ପୋଡ଼ି ଛାରଖାର ହୋଇଯାଇଛି। ଗତ 24 ତାରିଖରେ କଟକ ଆଠଗଡ଼ ବ୍ଲକ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଚାଲିଥିବା ବେଳେ ବଜ୍ରପାତରେ ଏମିତି ଛାରଖାର ହୋଇଯାଇଥିଲା ସ୍କୁଲ ଘର। ସ୍କୁଲ ହତା ଭିତରେ ରୋଷେଇ କରୁଥିବା ପାଚିକା ବଜ୍ରପାତରେ ଗୁରୁତର ହୋଇଥିଲେ। ହେଲେ ଦୁଇଟି ଶ୍ରେଣୀରେ ପାଠ ପଢୁଥିବା 36ରୁ ଅଧିକ ପିଲା ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ସ୍କୁଲରେ ବଜ୍ରପାତ ନିରୋଧକ ବ୍ୟବସ୍ଥା ନଥିବା ସତ୍ତ୍ୱେ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଅନେକ ପିଲା।
ଆକସ୍ମିକ ଦୁର୍ଘଟଣାରେ ଘଡ଼ଘଡ଼ି ସହ ଲାଇଟିଂ ହେଇଥିଲା। ଲାଇଟିଂରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ଯେଉଁଠି ପରୀକ୍ଷା ଦେଉଥିଲେ, ପର୍ଯ୍ୟାୟଭିତ୍ତିକ ଆଜି ଥିଲା ମୂଲ୍ୟାୟନ। ସେ ମୂଲ୍ୟାୟନରେ ପିଲାମାନେ ଲାଇଟିଂ ହେବା ଦ୍ୱାରା ତାର କାନ୍ଥବାଡ଼, ବୋର୍ଡ ସବୁ ନଷ୍ଟ ହୋଇଯାଇଛି। ପାଚିକା ଶାନ୍ତିଲତା ମହାନ୍ତି ତାଙ୍କର ମଧ୍ୟ ଇଞ୍ଜୁର୍ଡ ହେଇଛି।
ଠିକ୍ ସେହିଭଳି ରାଜ୍ୟରେ ଏମିତି ମାଳମାଳ ସ୍କୁଲରେ ସମାନ ସ୍ଥିତି। କେଉଁଠି ପିଲା ଭଙ୍ଗା ଚାଳିଆ ତ କେଉଁଠି ଆଜବେଷ୍ଟସ ତଳେ ପାଠ ପଢୁଛନ୍ତି। ଏ ହେଉଛି ବାଲେଶ୍ୱର ଔପଦା ବ୍ଲକ ଅଘାଶୁଳ ପ୍ରାଥମିକ ବିଦ୍ୟାଳୟ। ଭଙ୍ଗା ଆଜବେଷ୍ଟସ ତଳେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ସେମିତି ଆଉ ଏକ ସ୍କୁଲ ହେଉଛି ଗଜପତି ଜିଲ୍ଲା ଲୁହାଗୁଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲା ଉପାନ୍ତ ଗ୍ରୀନବାଡ଼ି ସ୍କୁଲର, ଯେଉଁଠି ଅତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ବର୍ଷା ଓ ବଜ୍ରପାତ ହେଲେ ସମସ୍ତେ ଯେମିତି ଛାନିଆ। ସ୍କୁଲରେ ବଜ୍ରପାତ ନିରୋଧ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ପିଲା ଓ ଶିକ୍ଷକ।
ଆମ୍ଭେ ଏଇ ଆଜବେଷ୍ଟ ଘରରେ ପାଠ ପଢ଼ୁ। ଏଥିରେ ବର୍ଷା ଦିନେ ବିଜୁ ଘଡ଼ଘଡ଼ିର ସମ୍ଭାବନା ଥାଏ, ସେଥିରେ ଆମକୁ ବହୁତ ଡର ଲାଗେ। ତେଣୁ ଆମେ ଚାହୁଁଛୁ କି ସରକାର ଆମ ଏହି ବିଦ୍ୟାଳୟଟିକୁ ପକ୍କା ଘର ରୂପେ କଲେ ଆମେ ବହୁତ ଖୁସି ହେବୁ।
ସାର୍, ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ବହୁତ ଘଡ଼ଘଡ଼ି ମାରୁଛି, ଆଉ ପାଖରେ ବି ନଡ଼ିଆ ଗଛ ଅଛି, ସେଇଠିକି ବି କେତେବେଳେ କେତେବେଳେ ଘଡ଼ଘଡ଼ି ମାରିଦିଏ। ଆଉ ଆମେ ପାଠ ପଢ଼ିଲା ଟାଇମ୍ରେ ସାର୍ ଆଙ୍କେ ବି କହୁଛନ୍ତି ବାହାରକୁ ବାହାରନ୍ତୁ ନାହିଁ, ହେଲେ ବି ସାର୍ ଆମେ କ୍ଲାସ୍ରେ ରହି ପାଠ ପଢ଼ିଲାକୁ ବି ବହୁତ ଘଡ଼ଘଡ଼ି ମାରୁଛି। ଯଦି ସରକାର କିଛି ପ୍ରତିକାର ଘଡ଼ଘଡ଼ି ପାଇଁ ବ୍ୟବସ୍ଥା କରିଥାନ୍ତେ, ସବୁ ସ୍କୁଲ ପାଇଁ ଭଲ ହୋଇଥାନ୍ତା।
ବଜ୍ରପାତ ପାଇଁ ହାଇ ଆଲର୍ଟରେ ବାଲେଶ୍ୱର ଜିଲ୍ଲା, ଯେଉଁଠି ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଅଧିକ। ୟାରି ଭିତରେ ସ୍କୁଲରେ ଶିକ୍ଷକଙ୍କୁ_ଘାରିଛି_ପିଲାଙ୍କ_ସୁରକ୍ଷା_ଚିନ୍ତା। ବଜ୍ରପାତ ସମୟରେ କେମିତି ବଞ୍ଚିବ ପିଲାଙ୍କ ଜୀବନ, ତାହା ପ୍ରଶିକ୍ଷଣ ଦେଉଛନ୍ତି ସ୍କୁଲର ଶିକ୍ଷକ। ରାଜ୍ୟରେ ଏମିତି ଶହ ଶହ ସ୍କୁଲରେ କେଉଁଠି ଉପରେ ଛାତ ନାହିଁ ତ ଆଉ କେଉଁଠି ଛପର ନାହିଁ। ଅନେକ ସ୍କୁଲ ନିର୍ଜନ ସ୍ଥାନରେ ହୋଇଥିବାରୁ ବଜ୍ରପାତର ଭୟ ରହିଛି।
ବର୍ଷା ହେଲା ମାନେ ବଜ୍ରପାତ ହେଉଛି। ବଜ୍ରପାତରେ ବହୁତ ସଂଖ୍ୟକ ପିଲାମାନେ ଭୟଭୀତ ହେଇଯାଉଛନ୍ତି। ଏତେ ଜୋର ବଜ୍ରପାତ ହେଉଛି, ବର୍ତ୍ତମାନ ଭୟଭୀତ ହେଉଛନ୍ତି। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ନିହାତି ଲାଇଟିଂ ଆରେଷ୍ଟର ଗୋଟେ ପ୍ରତ୍ୟେକ ସ୍କୁଲରେ ଲଗେଇଲେ ପିଲାମାନଙ୍କର ସୁରକ୍ଷା ମଧ୍ୟ ରହିପାରିବ।
ଏ ସଂକ୍ରାନ୍ତରେ ପୂର୍ବ ସରକାରଙ୍କୁ ଆମେ ବହୁବାର ଅଭିଯୋଗ କରିଛୁ, ଦାବି ମଧ୍ୟ ଜଣାଇଛୁ, ଆଉ ଥରେ ଦାବି ରଖୁଛୁ ଯେ ଆପଣ ତ୍ୱରିତ ଭାବରେ ପଦକ୍ଷେପ ନିଅନ୍ତୁ ଯେ ବିଜୁଳି ଜନିତ ଯଦି ଦୁର୍ଘଟଣା ହେଲା ସେଥିରେ ଏକାକାଳୀନ ପିଲାମାନେ ବସୁଛନ୍ତି, ତେଣୁ ଯଦି 5 ଜଣ, 10 ଜଣ, 15 ଜଣ, 20 ଜଣ ପିଲାଙ୍କର କ୍ଷୟକ୍ଷତି ହେବ, ଏଥିପାଇଁ ସେତେବେଳେ ସରକାରଙ୍କୁ ମଧ୍ୟ ମୁଣ୍ଡ ନେବାକୁ ପଡ଼ିବ, ସରକାରଙ୍କ ମୁଣ୍ଡ ବିନ୍ଧିବ।
ସେପଟେ ଗଣଶିକ୍ଷା ବିଭାଗ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏହି ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି। ସବୁ ସ୍କୁଲରେ ବଜ୍ରପାତ ନିରୋଧ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଇଛି। ସେହିପରି ବିପର୍ଯ୍ୟୟ ପ୍ରଶମନ ବିଭାଗ ଉଭୟ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ବଜ୍ରପାତ ନିରୋଧ ବ୍ୟବସ୍ଥା ଲଗାଇବା ପାଇଁ ପ୍ରସ୍ତାବ ଦେଇଛି। ଏହାସହ ସ୍କୁଲ ହତାରେ ତାଳଗଛ ଲଗାଇବା ପାଇଁ ମଧ୍ୟ ପରାମର୍ଶ ଦେଇଛି।
ବଜ୍ରାଘାତ ଯଦି କୌଣସି ସ୍କୁଲରେ ହେବ ତ ଆମେ ବର୍ତ୍ତମାନରେ ସ୍କୁଲ ବିଲ୍ଡିଂ ମାନଙ୍କରେ ଯେଉଁ ଆର୍ଥିଂର ଯେଉଁ ବ୍ୟବସ୍ଥା ହେବା କଥା, ସେଥିପାଇଁ ନିଶ୍ଚୟ ଆମ ବିଭାଗ ଆଗାମୀ ଦିନରେ ପଦକ୍ଷେପ ନେବ।
ସ୍କୁଲରେ ଆର୍ଥିଂ ପ୍ରୋବ୍ଲେମ ଥିବା କାରଣରୁ ବହୁତ ଜାଗାରେ ସ୍କୁଲ ମାନେ ମଧ୍ୟ ଟାର୍ଗେଟ ହେଉଛି ଲାଇଟନିଂର, ସେଟାକୁ ମଧ୍ୟ ସଂଶୋଧନ କରିବା ପାଇଁ ଏବଂ ଉଚ୍ଚମାନର ଆର୍ଥିଂ ବ୍ୟବସ୍ଥା କରିବା ପାଇଁ ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ଏବଂ ମାସ୍ ଏଜୁକେସନ ଦୁହେଁ ସେ ବାବଦରେ ମଧ୍ୟ ସଚେତନ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଆର୍ଥିଂ ନାହିଁ, ସେ ଜାଗାରେ ଆର୍ଥିଂ କରିବା ପାଇଁ ପରାମର୍ଶ ଦିଆଯାଇଛି।
Bureau report, OTV.